ଚା, ଗରମ ଗରମ ଭିଟାମିନ୍ ଯୁକ୍ତ ଚା, ଗୋଟିଏ ଚୁସ୍କିରେ ଦେହ ଗରମ ହୋଇଯିବ। ଏମିତି ସେମିତି ନୁହେଁ, ଏ ହେଉଛି ନବୀନ ବାବୁଙ୍କ ମଲଟିଭିଟାମିନ ଚା ଦୋକାନ। ଏ ଚା ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କୋଭିଡ-19 ଛଟେଇ ଷ୍ଟାଫ ନର୍ସ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାନର ଧରି ଚା ବିକିଛନ୍ତି ଛଟେଇ ଷ୍ଟାଫ ନର୍ସ କର୍ମଚାରୀ। ଗୋଟିଏ ପଟେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସେବା ପାଇଁ ଆଗେଇ ଆସିଛନ୍ତି ଷ୍ଟାଫ ନର୍ସ କର୍ମଚାରୀ। ଏଥିପାଇଁ ସେମାନଙ୍କୁ ଫ୍ରଣ୍ଟଲାଇନ୍ ଯୋଦ୍ଧା ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଅନ୍ୟପଟେ 19 ଜଣ ଷ୍ଟାଫ ନର୍ସଙ୍କୁ ଛଟେଇ କରାଯାଇଛି। ତେବେ ଏହାକୁ ନେଇ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଛଟେଇ ଷ୍ଟାଫ ନର୍ସ କର୍ମୀ। ପରେ ବୁଧବାର ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଅନ୍ୟମାନେ ଭୀମଭୋଇ ମେଡିକାଲ କଲେଜ ଗସ୍ତରେ ଆସିଥିବା ସମୟରେ ହୋ ହାଲ୍ଲା କରି ବିରୋଧ ମଧ୍ୟ କରିଥିଲେ। ହେଲେ ଆଜି ଅଭିନବ ଉପାୟରେ ନବୀନ ବାବୁଙ୍କ ମଲଟିଭିଟାମିନ ଚା ନାମରେ ଚା ତିଆରି କରି ବିକ୍ରି କରିଛନ୍ତି ଛଟେଇ କର୍ମଚାରୀ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।